ବଂଶରକ୍ଷା ନା ଜୀବନ ସହିତ ଖେଳ? କୋଳରେ ୫ ପିଲା, ତଥାପି ମେଣ୍ଟୁନି ପୁଅ ଭୋକ। ୨୨ ବର୍ଷ ବୟସରେ ପୁଣି ଗର୍ଭବତୀ। ମା ନା ସନ୍ତାନ ଜନ୍ମ କରିବା ମେସିନ୍? ଗୋଟିଏ ପଟେ ବେଟି ବଞ୍ଚାଅ ବେଟି ପଢ଼ାଅର ନାରା ଦିଆଯାଉଛି, ଅନ୍ୟପଟେ ଆଜି ବି ପୁଅ ଲୋଭରେ ଅନ୍ଧ ଅନେକ। ଝିଅ ଥିଲେ ବି ପୁଅ ପାଇଁ ପାଗଳାମି ସୀମା ପାର କରୁଛି। ଇଏ ତାର ଜ୍ୱଳନ୍ତ ଉଦାହରଣ। ରାଜସ୍ଥାନର ଏହି ଦମ୍ପତିଙ୍କ ମାତ୍ର ୧୫ ବର୍ଷ ବୟସରେ ହୋଇଥିଲା ବାଲ୍ୟ ବିବାହ। ଆଉ ଏବେ ୨୨ ବର୍ଷ ବୟସରେ ମହିଳା ଜଣକ ୫ଟି ସନ୍ତାନର ମା ହୋଇସାରିଛନ୍ତି। ତାଙ୍କର ୪ ଝିଅ ଓ ଗୋଟିଏ ପୁଅ ଅଛି। ହେଲେ ଆଉ ଏକ ପୁଅ ପାଇଁ ମୋହ ଏମିତି ଯେ ସେ ଏବେ ଷଷ୍ଠ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ମହିଳା ଜଣକ ଡାକ୍ତରଙ୍କ ଆଗରେ ସ୍ୱୀକାର କରିଛନ୍ତି, ଆଉ ଗୋଟିଏ ପୁଅ ଦରକାର। ବଂଶରକ୍ଷା ନାଁରେ ସ୍ତ୍ରୀର ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ସ୍ୱାମୀ। ଡାକ୍ତର ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି, ଏତେ କମ୍ ବୟସରେ ବାରମ୍ବାର ଗର୍ଭଧାରଣ କରିବା ଦ୍ୱାରା ମହିଳାଙ୍କ ଶରୀର ସମ୍ପୂର୍ଣ୍ଣ ଶେଷ ହୋଇଗଲାଣି। ସେ ଏବେଠାରୁ ନିଶ୍ୱାସ ନେବାରେ କଷ୍ଟ, ମୁଣ୍ଡ ବୁଲାଇବା ଓ ପ୍ରବଳ ଶରୀର ଯନ୍ତ୍ରଣା ଭୋଗୁଛନ୍ତି। ୨୨ ବର୍ଷ ବୟସରେ ଦେଖାଯାଉଛନ୍ତି ୪୨ ବର୍ଷ ଭଳିଆ। ଶରୀରରେ ରକ୍ତହୀନତା, କ୍ରୋନିକ୍ ଫ୍ୟାଟିଗ୍ ଓ ପୁଷ୍ଟିହୀନତା କାରଣରୁ ମା ଏବଂ ଗର୍ଭସ୍ଥ ଶିଶୁ ଉଭୟଙ୍କ ଜୀବନ ଏବେ ବିପଦରେ। ଏହି ଭିଡିଓ ଭାଇରାଲ ହେବା ପରେ ୟୁଜର୍ସଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେହି କେହି ଏହାକୁ ଅତି ନିଷ୍ଠୁର ବୋଲି କହିଥିବା ବେଳେ ଆଉ କିଏ କହିଛନ୍ତି ଯେ ଜଣେ ଶିଶୁ ନିଜେ ଅତି ନିଷ୍ଠୁର ଭାବେ ଆଉ କିଛି ଶିଶୁଙ୍କୁ ଦୁନିଆକୁ ଆଣୁଛି। Bureau report, OTV.